ଆଖି ତ ଫୁଟେଇ ଦେଇକି ଗଲା, ଆଉ କ'ଣ କରିବା କହୁନ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବୁ welcome କରୁଛି ଶିବୁ ନିବୁ ୱାର୍ଲଡକୁ। ତ ଆଜି ବାବାଙ୍କ ଆଖି ଅପରେସନ୍, ଆମେ ସବୁ ବାହାରିଲୁଣି ହସ୍ପିଟାଲ ଯିବା ପାଇଁ। ଗାଡ଼ି ଏବେ ଆସୁଛି, ଆଉ ଅଳ୍ପ ସମୟ ଲାଗିବ। ତ ଯିବା, ଦେଖିବା କ'ଣ କେମିତି ଅପରେସନ୍ ହେବ। ଭଲରେ ଭଲରେ ହେଇଯାଉ ଠାକୁରଙ୍କ ଦୟାରୁ। ସମସ୍ତେ ଦେଖିବା, ଗାଡ଼ି ଆସିଯାଇଛି, ଚାଲନ୍ତୁ, ଆମେ ସବୁ ରେଡ଼ି, ଚାଲନ୍ତୁ ହସ୍ପିଟାଲ ବାଟରେ କଥା ହେବା। ଆମର ଗାଡ଼ି ଆସିଲାଣି, ଆମେ ସବୁ ଚାଲିଛୁ। ବାବା ଯାଉଛନ୍ତି ଆଗରେ, ଭାଇ ଯାଉଛନ୍ତି। ଓ ଆମେ ସବୁ ଏବେ ଚାଲିଲୁ।
ମୁଁ ସେ ଶନିବାର ନା ବସରେ ବାହାରି ପାରିଲିନି, ବସ୍ ପଳେଇଲା।
ଯାଇକି କଥା ହେବା ହସ୍ପିଟାଲରେ। ଆଉ ଫାଇନାଲି ହସ୍ପିଟାଲରେ ପହଞ୍ଚିଗଲୁ। ବାବା ମା ସମସ୍ତେ ଯାଉଛନ୍ତି ହସ୍ପିଟାଲ, ଦାଦା ବି ଆସି ପହଞ୍ଚିଗଲେ। ହସ୍ପିଟାଲ ଏଣ୍ଟ୍ରି। ଏବେ ଆମେ ଏଣ୍ଟ୍ରି କରିଦେଲୁ। ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ। ଡକ୍ଟର କହିଲେ ଆଭାଇସାର ମେଡ଼ିସିନଟା ନେବା ପାଇଁ, ତ ମୁଁ ଫାର୍ମାସି ଆସିଛି ଏବେ ମେଡ଼ିସିନ ପାଇଁ। ମେଡ଼ିସିନ ନେଲେ ଏଇଟା ବାବା ଏବେ ଖାଇବେ। ଖାଇଲା ପରେ ତାଙ୍କ କ'ଣ ପ୍ରୋସେସ୍ ଅଛି କହିଲେ ସେମାନେ ଖାଇବା ପାଇଁ, ତ ଖାଇବେ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଟିକେ ନାହାନ୍ତି, ଆସିଲେ ସେ ଦେବେ। ଫାଇନାଲି ବାବାଙ୍କ ଆଖିରେ ଏବେ I drop ପଡ଼ିଲା।
ଗୋଟେ ଆଖି ହେଇଥିଲା କି?
ତ ଆମେ ଉପରକୁ ଯାଉଛୁ ଏବେ ଓଟି ପାଖକୁ, ସେଠି ବସିବା ପାଇଁ, ସେଇଠି ବସିବୁ, ୱେଟ୍ କରିବା ପାଇଁ କହିଲେ। ଚାଲନ୍ତୁ, ବାବା ଯାଉଛନ୍ତି। ବାବା ଧୀରେ ଧୀରେ ଚାଲ, ମା ଆଗେ ଯାଉଛି। ଯାଉଛନ୍ତି ବାବା ଓଟି ପାଖକୁ। ମ୍ୟାଡ଼ାମ୍ ଏବେ ସବୁ I checkup କରିଦେଲେ, ସବୁ ଠିକ୍ଠାକ୍ ଅଛି। ଅପରେସନ୍ ପାଇଁ ୱେଟ୍ କରିବା ପାଇଁ କହିଲେ। ଆମେ ଉପରକୁ ଆସିଲୁ, ଏବେ ୱେଟ୍ କରୁଛୁ ଏଇଠି, ଆଉ ଏଇଠି ବସିବୁ ଏବେ। ଆଉ ଆମେ ଏବେ ଓଟି ପାଖରେ ବସି ୱେଟ୍ କରୁଛୁ। ଡକ୍ଟର ଆସିଲେ, ଆସିଲା ପରେ କ'ଣ ତାଙ୍କର ପ୍ରୋସେସିଂ କହିବେ, ଆଉ ତାପରେ କ'ଣ ଅପରେସନ୍ ହେବ, କ'ଣ ହେବ ଦେଖାଯାଉ। ତ ବସୁଛୁ। ଯାଆନ୍ତୁ ସମସ୍ତେ ଚା ଦେଲେ, ବାବା ପିଇବେନି, ତାଙ୍କର ଅପରେସନ୍ ପାଇଁ। ମା ଚା ପିଉଛି, ଭାଇ ପିଉଛନ୍ତି। ଏଇଠି ସମସ୍ତେ ବସିଛୁ। ଆଉ ଦେଖନ୍ତୁ, ବାବା ଏବେ ଉଠିକି ଯାଉଛନ୍ତି। ଅପରେସନ୍ ଷ୍ଟାର୍ଟ ହେବ। ଠାକୁରଙ୍କ ଦୟାରୁ ଭଲ ଭଲ ହେଇଯାଉ। ଦେଖନ୍ତୁ, ଏଇ ଯେଉଁ ଆମ ଯେଉଁ ଭାଇ ଶହୀଦ ହେଇଯାଇଛନ୍ତି, ମନୋଜ ଭାଇ, ତାଙ୍କର ଅରସପୁର ନା ଅରସପୁର ନିଆଳି।
ନିଆଳି।
ତାଙ୍କ ମା ଆସିଛନ୍ତି ହସ୍ପିଟାଲ, ତାଙ୍କ ସହିତ ଦେଖା ହେଲା, ମାଉସୀଙ୍କ ସହିତ ଦେଖା ହେଇ ମାଉସୀ ମନ ଦୁଃଖ କରୁଛନ୍ତି। କିଛି ହବନି ମାଉସୀ, ଦେହ ଭଲ ହେଇଯିବ। ଏଇଠି ମଉସା ଏଇଠି ଠିଆ ହେଇଛନ୍ତି।
ସାଲେପୁର କୁଳିଆ ନୁହଁ?
ତାହେଲେ ଆମର ନେମାଳ ଅଚ୍ୟୁତାନନ୍ଦ। ହଁ, ଆମର ସେଇଠି।
ଅଚ୍ୟୁତାନନ୍ଦ ମାଳ। ହଁ ହଁ, ଏଇ ହଁ, ଏଇ ଗୋଟେ ପିଲା ଏଠି ଅଚ୍ୟୁତାନନ୍ଦର ଅଛନ୍ତି ବା।
ମାଉସୀ କେବେ ଗଲେ ଯିବେ ଆମ ଘରକୁ? ହଁ।
ଗୋଟେ ପିଲା ଏଇଠି ଚାକିରି କରୁଛି। ହଁ।
ଆଜ୍ଞା ମଉସା। ଦେଖନ୍ତୁ ହସ୍ପିଟାଲର ଫ୍ରଣ୍ଟ ଭ୍ୟୁଟା। ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ଥିବ ତ ଆଗ୍ରାୱାଲ I hospital ଆସିବେ। ଭଲ ସର୍ଭିସ୍, ବହୁତ ଭଲ ସର୍ଭିସ୍ ତାଙ୍କର। ତ ଆମ ଅପରେସନ୍ ତ ସରିଗଲାଣି, ଏବେ ଆମେ ଟିକେ ବାହାରକୁ ଆସିଛୁ। ଆଉ ଏଇଠି ଆସି ସେ ଯେଉଁ ଭାଇ ପୁଲବାମା ଆଟାକରେ ଯେଉଁ ଶହୀଦ ହେଇଥିଲେ ମନୋଜ ଭାଇ, ତାଙ୍କ ମାଆଙ୍କ ସହିତ ଦେଖା ହେଲା। ଦେଖା ହେଇ ମାଉସୀ ବହୁତ ମନ ଦୁଃଖ କରିଥିଲେ, ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି। ଦେଖନ୍ତୁ, ବାବାଙ୍କ ଅପରେସନ୍ ଏବେ ସରିଯାଇଛି। ସେ ଏବେ ୱାର୍ଡ଼ରେ ଆସି ଶୋଇଛନ୍ତି। ତ ଏବେ 2-4 ଘଣ୍ଟା ରେଷ୍ଟ ନେବେ, ତାପରେ ଡିସଚାର୍ଜ କଥା ଡକ୍ଟର ଯାହା କହିବେ। ଆଉ ମା ଏଠି ବସିଛି ତାଙ୍କ ପାଖରେ। ଦେଖାଯାଉ ଆଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲରେ ଭଲରେ ଅପରେସନ୍ ହେଇଗଲା। ଦେଖାଯାଉ ଡକ୍ଟର ଆସି କ'ଣ କହୁଛନ୍ତି। ଦେଖନ୍ତୁ ନ୍ୟୁ ବସ୍ ଷ୍ଟାଣ୍ଡ କଟକର, କଟକ ନେତାଜୀ ବସ୍ ଟର୍ମିନାଲ। ୱାଓ, ଏଠି ଖାଲି ବସ୍ ଏଣ୍ଟ୍ରି, ଆଉ କିଛି ତା ଭିତରକୁ ଏଣ୍ଟ୍ରି ନାହିଁ। ତ ଆମେ ଆଉ କେମିତି ଏଣ୍ଟ୍ରି କରିବୁ? ଆମେ ବି ଆଉ ଯାଇପାରିବୁନି। ଖାଲି ଦୂରରୁ ଆପଣମାନଙ୍କୁ ଭିଉଟା ଦେଖାଉଛି, ଜୁମ୍ କରି ଦେଖାଉଛି, ଦେଖନ୍ତୁ। ୱାଓ, କୋଉଟା ଆଉ ବୁଲିଗଲୁ ଆମେ। ଆଉ ଏଇ ବସ୍ ସବୁ ସେପଟେ ଆସିଛି, ଦେଖନ୍ତୁ, ସେପଟେ ଆସି ସବୁ ବସ୍ ବସିଛି। ଦେଖନ୍ତୁ, ଆମେ ଏଇଠି ଏବେ ଆସି ଖାନନଗର ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ମନ୍ଦିର ତ ଏବେ ବନ୍ଦ ଅଛି। ଦେଖନ୍ତୁ ମନ୍ଦିରର ଭିଉଟା, ୱାଓ, କେତେ ବଢ଼ିଆ ହେଇଛି। ଏଇଟା ମନ୍ଦିର କାର୍ଯ୍ୟାଳୟ। ସେଠି ସବୁ ଅନ୍ନ ପ୍ରସାଦ ସେଠି ସବୁ ମିଳେ। ଯେଉଁମାନେ ଖାଇବା ପାଇଁ ଚାହିଁବେ ଏଠି ଆସି ଖାଇପାରିବେ। ଦେଖନ୍ତୁ ଏତେ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ଆସିଛୁ ଜଗନ୍ନାଥ ମନ୍ଦିର। ଏବେ ଅନ୍ନ ଖାଇବୁ, ଖାଇକି ମା ପାଇଁ ନେଇକି ଯିବୁ ଅନ୍ନ। ସେ ସେଠି ଖାଇବ ହସ୍ପିଟାଲରେ, ବାବା ତ ଖାଇବେନି। ତ ଚାଲନ୍ତୁ ଯାଇକି କଥା ହେଉଛି ଆପଣଙ୍କ ସହିତ। ତ ଆମେ ଏବେ ବାବାଙ୍କ ପାଇଁ ଖାଇବା ନେଇକି ଆସିଲୁ, ତ ଚାଲିଛୁ ଏବେ ଖାଇବା ନେଇକି ଆସନ୍ତୁ।
Excuse me, Babu, please receive your call. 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 Excuse me, Babu, please receive your call.
ଦେଖନ୍ତୁ ମାଉସୀ
ମାମା ହବ। ହଁ,
ଏଠି ଅଛନ୍ତି। ତାଙ୍କ ଆଖି, ମାଉସା ମାଉସୀ ଦୁଇ ଜଣଙ୍କ ଆଖି ଅପରେସନ୍ ହବ, ଆସିଛନ୍ତି ଆଜି ହସ୍ପିଟାଲ।
କ'ଣ କରିବା, ଆଖି ତ ଫୁଟେଇ ଦେଇକି ଗଲା, ଆଉ କ'ଣ କରିବା କହୁନ?
ନା, ଯାହା ହବାର ଥିଲା ହେଲା, ଭଗବାନ ତ ଯାହା କଲେ, ଆଉ କ'ଣ କରିବା। ଆମ ମନୋଜ ଭାଇଙ୍କ ବାପା ବୋଉ ନାଇଁ, ପଳେଇବୁ।
ଆଉ ତ ରହିବ ଆଜି କହିଲା ଇଏ ତ ଆମେ ସେ କଥାବାର୍ତ୍ତା ହେଲେ ଆମେ ରହିବୁ ନା ପଳେଇବୁ? ଆମର କିଏ ଅଛି ଆଙ୍କ ଆଖ ପାଖରେ?
ମାଉସୀ ମନ ଦୁଃଖ କରିଥିଲେ।
ରହିବାକୁ ପଡ଼ିବ ଅପରେସନରେ।
ଆମ ବୋଉ
ପୁଣି ନାଁ ଧରନା ତା ସବୁ କଥା, ସବୁ କଥା ନାଁ ଧରନା। ଜର ବାଛୁରୀ ତ ପଳେଇଲାଠୁ ଆମକୁ ବେଶୀ ଚିନ୍ତା ହେଇଗଲା ନା ଆଉ।
ନାତୁଣୀ ବି ଆସିନି?
ଆମର ଦରକାର।
ନାତୁଣୀ 6 ବର୍ଷ ଚାଲୁଛି।
ସେ କୋଉଠି ଭୁବନେଶ୍ୱରରେ ରହୁଛନ୍ତି?
ଭୁବନେଶ୍ୱର।
ବୋଉ କ'ଣ ଡାକୁଛନ୍ତି, ଖାଇବେ କହୁଛନ୍ତି।
ଦେଖନ୍ତୁ, ବାବା ଏବେ ଲଞ୍ଚ କରୁଛନ୍ତି, ବ୍ରେଡ଼୍ ଆଉ ଗୋଟେ ଶାଗ ମୁଗ ତରକାରୀ ଆଉ ମିକ୍ସ ଭେଜ୍। ଲଞ୍ଚ କଲା ପରେ କଥା ହେବା ଆଉ। ଲଞ୍ଚ କରି ସେ ଏବେ ଯିବେ। ଲଞ୍ଚ କରି ଯିବେ ଏବେ। ଦେଖନ୍ତୁ, ସୁକମା ଆସିଛି ବାବାଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ। ସୁକମା, ପିସାଜ, ଟିଟୁଆଦ ସମସ୍ତେ ଆସିଛନ୍ତି। ତା ପୁତୁରାକୁ ଦେଖିକି ଯିବ ବୋଲି ଭୁବନେଶ୍ୱରରୁ ଦୌଡ଼ିକି ଆସିଛି କଟକ। କିଛି କହ।
ସୁପା କହିବି।
ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ କହିଦେ। ତମ ଭିଡ଼ିଓ ସବୁ ଦେଖିବେ, କହିଦେଉନୁ। ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖିବେ।
ହଁ, ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖିବେ, ହଁ।
ଆଉ ଲାଇକ୍ କରିବେ।
ଲାଇକ୍ କରିବେ, ହଁ। ତୁ କ'ଣ ଏମିତି ଯୋଡ଼ି।
ଦେଖନ୍ତୁ, ବାବାଙ୍କ ଆଖି ଏବେ ବ୍ୟାଣ୍ଡେଜ୍ ଖୋଲା ହେଲା ବ୍ୟାଣ୍ଡେଜ୍। ଏବେ ତାଙ୍କର ଭିଜୁଆଲ୍ ଟେଷ୍ଟ ହେବା ପାଇଁ ଏଇଠି ବସିଛନ୍ତି। 24 ନମ୍ବରରେ ତାଙ୍କର ଭିଜୁଆଲ୍ ଟେଷ୍ଟ ହେବ। ତ ଦେଖିବା ଡକ୍ଟର କ'ଣ କହୁଛନ୍ତି। କଥା। ଫାଇନାଲି ଆମର ଏବେ ଅପରେସନ୍ ସରିଲା। ପୁଣି ଆଉ ଗୋଟେ ନେକ୍ସଟ ଲେଫ୍ଟ I operation ହେବ ନେକ୍ସଟ ମଣ୍ଡେ। ତ ଚାଲନ୍ତୁ ଯିବା। ଆଜି ତ ସବୁ ଭଲ ଭଲରେ ହେଇଗଲା। ପୁଣି ଆଉ ଗୋଟେ ଅପରେସନ୍ ଅଛି, ନେକ୍ସଟ ସୋମବାର ହେବ। ତ ଆଜି ଚାଲନ୍ତୁ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରିଦେବେ। ଠାକୁରଙ୍କୁ ଡାକିବେ, ବାବାଙ୍କ ଆଖି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କ'ଣ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।